ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଏକାଥରକେ ଦୁଇ ଦୁଇଟି ଲଘୁଚାପର ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2 ଦିନ ହେଲା ଆମ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଜାରି ରହିଛି। ଆଉ ସବୁଠୁ ବଡ଼ କଥା କି ଆଗକୁ ଆହୁରି ଅତ୍ୟନ୍ତ ପ୍ରବଳ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲ୍ର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ବଡ଼ ବନ୍ୟାର ଆଶଙ୍କା ରହିଛି, ବଡ଼ ବନ୍ୟାର ଆଶଙ୍କା ରହିଛି ବୋଲି ଗତ 8 ଦିନ ହେଲା ମୁଁ କହି ଚାଲିଥିଲି। ଆଉ ଏହାକୁ ବର୍ତ୍ତମାନ କନଫର୍ମ କରାଇଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆମ ଓଡ଼ିଶାରେ ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। କାହିଁକି ନା ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆଗକୁ ଲାଗିକି ରହିବ। ଦୁଇଟି ଲଘୁଚାପ ମଧ୍ୟରୁ ଗୋଟିଏ ଲଘୁଚାପ ଅଲରେଡ଼ି ଏକ ଡିପ୍ରେସନ୍ ବା ଏକ ଅବପାତର ରୂପ ତ ନେଇସାରିଛି, ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସୁଦ୍ଧା ବର୍ଷାର ବିସ୍ତୃତି ବଢ଼ିଛି, ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ କଥା କି ବିଭିନ୍ନ ନଦୀମାନଙ୍କର ଜଳସ୍ତର ପୁଣି ଥରେ ବିପଦ ସଂକେତ ଉପରକୁ ଟପିବ। ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରମୁଖ ନଦୀମାନଙ୍କରେ ବଡ଼ ବନ୍ୟା ଆସିବା ସହିତ ବିଭିନ୍ନ ଡ୍ୟାମ୍ ମାନଙ୍କର ଗେଟ୍କୁ ମଧ୍ୟ ଖୋଲାଯିବ। ସେ ହ୍ରଦଗଡ଼ ଡ୍ୟାମ୍ ହେଉ କିମ୍ବା ରେଙ୍ଗାଲି ହେଉ କିମ୍ବା ହୀରାକୁଦ ଡ୍ୟାମ୍ ହେଉ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଯେଉଁ ଲଘୁଚାପଟି ଅବପାତ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ସମ୍ଭାବନା ରହିଛି। ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ସହିତ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହିଛି। ତ ଏସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ତା ଛଡ଼ା ବର୍ତ୍ତମାନ ଯଦି ଡେରି ନ କରିକି କ'ଣ ଆରମ୍ଭ କରିବା, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଅବିଶ୍ରାନ୍ତ ବର୍ଷା ପରେ ଗତ 15ରୁ 18 ଦିନ ପର୍ଯ୍ୟନ୍ତ ଲାଗିକି ରହିଥିଲା। ମଝିରେ 2-3 ଦିନ ଖରା ଟାଣ କଲା, ଗରମ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଇଲା, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ମଧ୍ୟ ହୋଇଥିଲା। ବିଜୁଳି ବଜ୍ରପାତରେ ଏକାଥରକେ ତିନି ଜଣଙ୍କ ଶ୍ରମିକଙ୍କର ମୂଲ୍ୟବାନ ଜୀବନ ହାନି ହୋଇଥିଲା, ଗତ 3 ଦିନ ତଳେ ହୋଇଥିଲା। ଯେମିତିକି ଆପଣଙ୍କର ଦୁଇ ଜଣ ମହିଳା ଶ୍ରମିକଙ୍କ ସହିତ ଜଣେ ଜେସିବି ଅପରେଟରଙ୍କର ମଧ୍ୟ ମୂଲ୍ୟବାନ ଜୀବନ ହାନି ହୋଇଥିଲା। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ମଧ୍ୟ ହୋଇଥିଲା। ଆଉ ସବୁଠୁ ବଡ଼ କଥା କି ଆଗକୁ ଆସନ୍ତା 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ସବୁଠାରୁ ଅଧିକ ରହିବ। ଏଇଥିପାଇଁ କି ଦୁଇଟି ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ଏଇ ଯେଉଁ ଲଘୁଚାପରେ ଗୋଟେ ଲଘୁଚାପ ଅଧିକ ଇଣ୍ଟେନ୍ସିଭ ପାଇକି ତାହା ଏକ ୱେଲମାର୍କ ଲୋ ପ୍ରେସରକୁ ଯିବ ବୋଲି ଆପଣମାନଙ୍କୁ ମୁଁ ଏହା କହିଥିଲି। କିନ୍ତୁ ତାହା ଆହୁରି ଅଧିକ ଘନୀଭୂତ ହେଇକି ତାହା ଏକ ଡିପ୍ରେସନ୍ ବା ଏକ ଅବପାତକୁ ମଧ୍ୟ ଯାଇସାରିଛି, ଯାହାର ଫଳସ୍ୱରୂପ ଝଡ଼ ତୁଫାନର ପରିମାଣ ବୃଦ୍ଧି ପାଇବ। ତାମାନେ ତଟବର୍ତ୍ତୀ ଏରିଆମାନଙ୍କରେ ଆଉ ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ। ଆଉ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ରହିବାର ମଧ୍ୟ ସମ୍ଭାବନା ରହିଛି। ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିବ, ସେଥିପାଇଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗର ହେଉ କିମ୍ବା ଦକ୍ଷିଣ ଓଡ଼ିଶା ବଙ୍ଗୋପସାଗର ହେଉ, କୌଣସି ବି ଏରିଆରୁ ବଙ୍ଗୋପସାଗରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେହେତୁ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇସାରିଛନ୍ତି କି ଆମ ଓଡ଼ିଶାରେ ଆଗକୁ ବଡ଼ ବନ୍ୟାର ଆଶଙ୍କା ରହିଛି, ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କର ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ଚିଠି ଲେଖା ସରିଛି। ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ହେଇଛି କି 24 ଆୱାର ଆଲର୍ଟ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ତୁରନ୍ତ ଇଭାକୁଏଟେଡ୍ କରିକି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ଆଉଥରେ ସୂଚନା ଦେଇସାରିଛନ୍ତି କି ଯଦି କୌଣସି ଗାଁମାନଙ୍କରେ ପାଣି ପଶିଲା, ତାହେଲେ ତୁରନ୍ତ ସେଠି ଜନସାଧାରଣମାନଙ୍କୁ ଇଭାକୁଏଟେଡ୍ କରିକି ଆଣିକି ସୁରକ୍ଷିତ ଜାଗାରେ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତାମାନେ ସରକାରୀ କ୍ୟାମ୍ପ, ସ୍କୁଲ, କଲେଜେସ୍ ମାନଙ୍କରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେଠି ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ଝଡ଼ ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ରହିଛି। ଆପଣମାନଙ୍କୁ ଯେମିତି କହିଲି କି ଝଡ଼ର ପରିମାଣ ପାଖାପାଖି 50ରୁ 60 କିଲୋମିଟର ଗଷ୍ଟିଂ ୱିଣ୍ଡର ବେଗ ରହିପାରେ, ଯେଉଁଥିପାଇଁ କି ବହୁ ଏରିଆମାନଙ୍କରେ କିଛି ଗଛ ଉପୁଡ଼ିପାରେ, ତା ସହିତ କିଛି ଇଲେକ୍ଟ୍ରିକ୍ ପୋଲ୍ ଉପୁଡ଼ିପାରେ, କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ, ଚାଳ ଛପର, ଟିଣ ଛପର, ଟାଲି ଛପର ମଧ୍ୟ ଉଡ଼ି ଯାଇପାରେ। ସେଥିପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ। ତା ସହିତ ପ୍ରବଳ ବର୍ଷା ବା ପାଖାପାଖି ଆପଣଙ୍କର 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି କଚା ରାସ୍ତା, ମାଟି ରାସ୍ତା ଧୋଇପାରେ, ଦୁର୍ବଳ ପାଚେରୀ ଭାଙ୍ଗିପାରେ, ଦୁର୍ବଳ ପୋଲ ବି ଭାଙ୍ଗିପାରେ।
ସେଥିପାଇଁ ନିହାତି ସତର୍କ ରହିଥିବେ। ଚାଷଜୀବୀମାନଙ୍କରେ ମଧ୍ୟ ବର୍ଷା ଜଳ ଓଭରଫ୍ଲୋ ହୋଇପାରେ। ସେଥିପାଇଁ ମଧ୍ୟ ଯଦି ପାରୁଛନ୍ତି, ତାହେଲେ ନିଷ୍କାସନର ବ୍ୟବସ୍ଥା ମଧ୍ୟ କରିକି ରଖନ୍ତୁ, ନହେଲେ ବହୁ ମାତ୍ରାରେ ତଳି ନଷ୍ଟ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେମିତି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଏସବୁ ଜିଲ୍ଲାମାନଙ୍କୁ ଥିଲା, କିନ୍ତୁ ଆଜିଠାରୁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଆପଣମାନଙ୍କର ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଏକ୍ସଟ୍ରିମଲି ହେଭି ରେନଫଲ୍, ଆଉ ଭେରି ହେଭି ରେନଫଲ୍ ନୁହେଁ, ଏକ୍ସଟ୍ରିମଲି ହେଭି ରେନଫଲ୍, ପାଖାପାଖି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ରେକର୍ଡ ହୋଇପାରେ, ଯେଉଁଥିପାଇଁ କି ଆଇଏମ୍ଡି ଡିଜି ଅଲରେଡ଼ି କହିସାରିଛନ୍ତି କି ଏକ ବଡ଼ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ଯଦି 200 ମିଲିମିଟରରୁ ଅଧିକ ବର୍ଷା 2ରୁ 3 ଘଣ୍ଟା ବର୍ଷିଲା, ତାହେଲେ ବଡ଼ ବଡ଼ ନଦୀମାନଙ୍କରେ ମଧ୍ୟ ଜଳସ୍ତର ବିପଦ ସଂକେତ ଆଡ଼କୁ ମଧ୍ୟ ଆସିପାରେ। ଆଉ ଯେହେତୁ ଦୁଇ ଦୁଇଟି ଲଘୁଚାପ ଯେଉଁ ସୃଷ୍ଟି ହୋଇଛି, ଗୋଟିଏ ଲଘୁଚାପ ଅବପାତରେ ପରିଣତ ହେଲା ପରେ ଆଜି ଏହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ତାହା ଉପର ମୁଣ୍ଡକୁ ଗତି କରିବ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଦେଇକି ଝାଡ଼ଖଣ୍ଡ ଆଉ ଛତିଶଗଡ଼କୁ ଗତି କରିବ। ସେଥିପାଇଁ ଓଡ଼ିଶାରେ ତ ଯାହା ବର୍ଷା ପଡ଼ିବ, କିନ୍ତୁ ତାପରେ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ଯଦି ବର୍ଷା ଲାଗିକି ରହିଲା, ତାହେଲେ ସେ ବର୍ଷା ଜଳ ମଧ୍ୟ ହୀରାକୁଦକୁ ଏଣ୍ଟର କରିବ, ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀମାନଙ୍କୁ ମଧ୍ୟ ଏଣ୍ଟର କରିବ, ଯେଉଁଥିପାଇଁ କି ପୁଣି ଥରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁରରେ ମଧ୍ୟ ବଡ଼ ବନ୍ୟାର ଆଶଙ୍କା ରହିଛି। ଯେମିତିକି ଆପଣଙ୍କର ବୁଢ଼ାବଳଙ୍ଗ ହେଉ, ଜଳକା ହେଉ କିମ୍ବା ସୁବର୍ଣ୍ଣରେଖା ହେଉ କିମ୍ବା ଆପଣଙ୍କର ଏପଟେ ଆପଣଙ୍କର ବୈତରଣୀ ହେଉ, କୋଲାବ ହେଉ, ଶକ୍ତି ନଦୀ ହେଉ, ଇବ୍ ନଦୀ ହେଉ, ବିପଦ ସଂକେତ ଉପରକୁ ମଧ୍ୟ ଏଥିରେ ଜଳ ଟପିପାରେ, ଯେଉଁଥିପାଇଁ କି ପୁଣି ଥରେ କିଛି ଡ୍ୟାମ୍ ଗୁଡ଼ିକର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ଛଡ଼ା ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ହେଉଛି, ବର୍ଷା ହେଉଛି କି ନାହିଁ, କେଉଁ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଛନ୍ତି, ଯାହା ବି ଅଛି ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।